ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକରେ। ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ଆପଣ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ଆମେ କେଉଁ ଟପିକ୍ ଉପରେ କଥା ହେବା। ବୃଦ୍ଧ ଯୁବକ କିପରି ହେବ ବା ଆମେ ବୃଦ୍ଧତ୍ୱକୁ କିପରି ଏଡ଼େଇ ଦେଇପାରିବା। ଧରନ୍ତୁ ଆପଣ ଆଜିକାଲି ଟାଇମ୍ରେ ଯେଉଁ ଖାଦ୍ୟ ପଦାର୍ଥ ଆମେ ବ୍ୟବହାର କରୁଛନ୍ତି, ଯେଉଁଥିରେ କିଛି ଶକ୍ତି ନଥାଏ, ଯାହାଫଳରେ ଆମେ ବୃଦ୍ଧତ୍ୱକୁ ଜଲ୍ଦି ଆମ ଦେହକୁ ଆସିଥାଏ ବା ବୁଢ଼ା ବା ଜଲ୍ଦି ଆମ ଦେହକୁ ଆସିଥାଏ, ତାକୁ ଆମେ ଅତି ସହଜରେ କେମିତି ଏଡ଼େଇ ଦେଇପାରିବା, ଆମେ ଅତି ଦୀର୍ଘସ୍ଥାୟୀ ଆମ ଶରୀରକୁ କିପରି ଯବାନ ରଖିପାରିବା, ଯୁବକତ୍ୱ କିପରି ଲାଭ କରିକି ରଖିପାରିବା, ଚାଲନ୍ତୁ ଏଇ ଭିଡ଼ିଓ ଟପିକ୍ ମାଧ୍ୟମରେ ଆମେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ର ଆଇକନ୍ ଘଣ୍ଟିକୁ ଦବାନ୍ତୁ, ଫଳରେ ଆମେ ଯେଉଁ ଭିଡ଼ିଓ ନେଇକରି ଆସିବୁ ସେ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଜାଣିବା ବୃଦ୍ଧ ଯୁବକ କିପରି ହେବ। ଅଶ୍ୱଗନ୍ଧା ମନେ ରଖନ୍ତୁ, ଯୋଉ ଚୂର୍ଣ୍ଣରା କହିବି ସେ ଚୂର୍ଣ୍ଣରା ଆପଣ ଲୋକାଲ ଆମର ଯୋଉ ପନସାରୀ ଦୋକାନ ବା ଯୋଉ ଚେରମୂଳିକା ଯୋଉଠି ବିକ୍ରୟ ହୁଏ ତା ପାଖରେ ମିଳିଯିବ, ସେଇଠୁ ଆପଣ ଆଣିପାରିବେ, ନହେଲେ Amazon.in ଏସବୁରେ ମଧ୍ୟ ମିଳିଥାଏ, ଆପଣ ସେଇଥିରୁ ମଧ୍ୟ ବ୍ୟବହାର କରିପାରିବେ। ଜଙ୍ଗଲୀ ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ଦୁଇ ପ୍ରକାର ଆସେ, ଗୋଟେ ଚାଷ ଅଶ୍ୱଗନ୍ଧା ଆସେ ଆଉ ଜଙ୍ଗଲୀ ଅଶ୍ୱଗନ୍ଧା ଆସେ। ପ୍ରିଫର କରିବେ ଜଙ୍ଗଲୀ ଅଶ୍ୱଗନ୍ଧାଟି ଆଣିବା ପାଇଁ। ଦେଖନ୍ତୁ ଦିଡ଼ିଆର ଫଟୋ ମୁଁ ଦେଇଦେଇଛି। ଆଉ ଅଶ୍ୱଗନ୍ଧା ଯୋଉଟା ଆମର ଦୋକାନ ଚାଷ ହୋଇଥାଏ ବା ଯୋଉ ଦୋକାନରେ ବିକ୍ରି ହେଇଥାଏ, ଚାଷର ଅଶ୍ୱଗନ୍ଧାଟି ଅଲଗା ଆଉ ଜଙ୍ଗଲୀ ଅଶ୍ୱଗନ୍ଧାର ଇଏଟା ଅଲଗା। ତାକୁ ଦେଖିକିନା ଆପଣ ମାଗିକି ଯେତେବେଳେ କିଣିକି ଆଣିବେ ତାକୁ ଦେଖିକିନା ଆଣିବେ। ଜଙ୍ଗଲୀ ଅଶ୍ୱଗନ୍ଧା 100 ଗ୍ରାମ ଆଣିବେ। ବୁର ଗଛ ଦେଖିଥିବେ, ଶିମୁଳି ଗଛ ଯାହାକୁ ଆମେ କହନ୍ତି, ଦେଖନ୍ତୁ ତାର ଫଟୋ ଆସିଯିବ। ତାର ଛୋଟ ବାଳ ଶିମୁଳି ମାନେ ଛୋଟ ଗଛଟିକୁ, ଗଛ ପାଖକୁ ଯାଇକିନା ଆପଣ ଛୋଟ ଗଛ ହେଇଥିବ ତାକୁ ଖୋଳିଲେ ତାର ଗୋଟେ ତଳେ ଗୋଟେ କଣ୍ଡା, ମାନେ କନ୍ଦା ଟାଇପର ଗୋଟେ ଜିନିଷଟେ ଥାଏ, ନଡ଼ିଆ ଟାଇପର କନ୍ଦାଟେ ବାହାରିବ, ସେ କନ୍ଦାଟିକୁ ଆଣିବାକୁ ଆପଣ ପଡ଼ିବ, ସେଇଥିରୁ 100 ଗ୍ରାମ। ତାଳମୂଳି, ତାଳମୂଳି ବୋଲି ଗୋଟେ ଗଛଟେ ଆସେ, ତାର ଫଟୋ ମଧ୍ୟ ଦେଖ ଦେଇଦଉଛି, ତାର 100 ଗ୍ରାମ, ତାଳମୂଳି କନ୍ଦାର 100 ଗ୍ରାମ। ଚତୁର୍ଥ ନମ୍ବର ହେଲା ଶତାବରୀ 100 ଗ୍ରାମ, ମନେ ରଖନ୍ତୁ ଶତାବରୀ 100 ଗ୍ରାମ। ପଞ୍ଚମ ନମ୍ବର ହେଲା ବାଇଡୁଙ୍ଗ ମଞ୍ଜି 100 ଗ୍ରାମ। ବାଇଡୁଙ୍ଗ ମଞ୍ଜିଟାକୁ କେମିତି ବ୍ୟବହାର କରିବେ? ଏ ଚାରିଟିଆକୁ ଏକ୍ସଟ୍ରା ଗୁଣ୍ଡ କରିବେ। ବାଇଡୁଙ୍ଗ ମଞ୍ଜିଟାକୁ ସିଝେଇକିନା, ବାଇଡୁଙ୍ଗ ମଞ୍ଜି ଦେଖନ୍ତୁ ଫଟୋ ଆସିଯିବ, କ୍ଷୀରରେ ସିଝେଇବେ। କ୍ଷୀରରେ ଯେତେବେଳେ ସିଝେଇବେ ସେଟା ନରମ ହେଇକିନା ତା ଚୋପାଟା ଛାଡ଼ିଯିବ। ଭୁଇଁ କଖାରୁ 100 ଗ୍ରାମ, 100 ଗ୍ରାମ ଯଦି ଆଣନ୍ତି ବେଲେ 300 ଗ୍ରାମ କ୍ଷୀର ତାକୁ ଭଲସିନା ସିଝେଇବେ। ସିଝେଇଲେ ସେ ମଞ୍ଜିଟି ଶୁଦ୍ଧି ହେଇଯିବ, ପ୍ଲସ୍ ତା ଚୋପାଟା ଛାଡ଼ିଯିବ। ସେ ଚୋପାଟାକୁ କାଢ଼ିକିନା ପକେଇଦେବେ, ତା ଭିତରେ ଥିବା ଶସ ବା ଧଳା ଅଂଶକୁ ଗ୍ରହଣ କରିବେ। ସେ ଯୋଉ ଧଳା ଅଂଶ 100 ଗ୍ରାମ। ସଫେଦ ମୁସୁଳି, ମୁସଳି ବୋଲି ଗୋଟେ ସଫେଦ ମୁସଲି ହେଲେ ଦୋକାନରେ ମିଳେ, ଆପଣ ଚେରମୂଳିକା ଦୋକାନରୁ ଆଣିପାରିବେ, ନହେଲେ ଆମାଜନ ବା ଆ ମାଧ୍ୟମରେ ମଧ୍ୟ ମଗେଇ ପାରିବେ। 100 ଗ୍ରାମ। ମିଶ୍ରି ସବୁ ଯାକ ମିଶିକିରି ଯେତିକି ଗୁଣ୍ଡ ହବ ସେଇଥିରେ ମିଶିକି ମିଶ୍ରି ସେତିକି ପଡ଼ିବ। ଧରନ୍ତୁ 600 ଗ୍ରାମ ଗୁଣ୍ଡ ହେଲା ହେଲେ 600 ଗ୍ରାମ ମିଶ୍ରି ପକେଇବେ। ତାକୁ ଗୋଟେ କାଚ ପାତ୍ରରେ ଭଲସେ ମିଶେଇକିନା ତାକୁ ଚାଲୁଣି ମାଧ୍ୟମରେ ଛାଣିଦେଲେ ଦେଖିବେ ମିଶ୍ରି ଗୁଣ୍ଡ ଆଉ ସେଇଟା ସବୁ ଯାକ ମିଶିଯିବ, ତାକୁ ରଖିଥିବେ। ଡେଲି ଭାତ ଖାଇସାରିବା ପରେ ଗୋଟେ କପ୍ କ୍ଷୀରରେ 1 ଚାମଚ ସେ ଗୁଣ୍ଡ 2 ଟାଇମ୍ ନେବେ। ମନେ ରଖନ୍ତୁ ଗୋଟେ କପ୍ କ୍ଷୀରରେ ଏକ ଏକ ଚାମଚ, ସକାଳ 1 ଚାମଚ ଗୋଟେ କପ୍ କ୍ଷୀରରେ, ସନ୍ଧ୍ୟାବେଳୁ 1 ଚାମଚ ଗୋଟେ କପ୍ କ୍ଷୀରରେ। ଏ ଉପାୟଟାକୁ ଅବଲମ୍ବନ କରି ଦେଖନ୍ତୁ ସାଙ୍ଗ, ହେବା ଯୋଉ ଜଲ୍ଦି ଆସିଯାଏ ସେଇଟାକୁ ଆମେ ସହଜରେ ଏଡ଼େଇ ଦେଇପାରିବା। ଆପଣଙ୍କ ଦେହରେ ବହୁତ ଧାତୁ ତିଆରି ହବ, ଯାହାଫଳରେ ଆପଣଙ୍କର ବୃଦ୍ଧତ୍ୱ ବା ବୁଢ଼ାପା ଜଲ୍ଦି ଆଉ ଆସିବନି। ଆକୁ ପ୍ରୟୋଗ କରି ଦେଖନ୍ତୁ, ଧାତୁଗତ ପ୍ରୋବ୍ଲେମ ମଧ୍ୟ କ୍ଲିୟର ହେଇଯିବ। ପ୍ଲସ୍ ଆପଣଙ୍କର ଯଦି ପତଳା ଅଛନ୍ତି ବୋଇଲେ ବହୁତ ମୋଟା ହେଲେ ହେଇଯିବେ, ଆଉ ବହୁତ ନାହିଁ, ଯେମିତି ବଡି ୱେଟ୍ ଅନୁସାରେ ସମାନ ମୋଟା ହେବେ। ପ୍ଲସ୍ ଆମର ବୃଦ୍ଧତ୍ୱ ମାନେ ବୁଢ଼ାପା ଯୋଉ କାରଣରୁ ଆସିଥାଏ ସେଇଥିରୁ ନିଦାନ ବା ଆରାମରେ ବଞ୍ଚିପାରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ହେଲେ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଆଗକୁ ଆଣିବୁ ତାକୁ ଆପଣ ଅତି ସହଜରେ ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।